600 ବର୍ଷ ତଳର ଜାଇଫୁଲ ମାଳିକାରେ ମହାପୁରୁଷ କହୁଛନ୍ତି, ଶ୍ରେଷ୍ଠ ହେଉଛନ୍ତି ବ୍ରହ୍ମଚାରୀ, ସନ୍ନ୍ୟାସୀଙ୍କ ମଧ୍ୟରେ ଶ୍ରେଷ୍ଠ ବ୍ରହ୍ମଚାରୀ। ଆଉ ଏ ବ୍ରହ୍ମଚାରୀ ଜୀବନ ଭିତରେ ନୟନେ ନ ଦେଖିବ ନାରୀ, ଅନ୍ତର୍ଚକ୍ଷୁରେ କେବେ ନାରୀ ମୁଖ ଦର୍ଶନ କରେ ନା। ଚକ୍ଷୁରେ ନାରୀ ମୁଖ ଦର୍ଶନ କଲେ କିଛି ନାହିଁ, କିନ୍ତୁ ଅନ୍ତର୍ଚକ୍ଷୁ ମନନ ନ କରେ ନାରୀ। ତେଣୁ ବ୍ରହ୍ମଚାରୀର ଲକ୍ଷଣ ହେଉଛି ସେୟା। ଅନେକ ସଂସାରୀମାନେ ଆପଣ କହିବେ, ବ୍ରହ୍ମଚାରୀ ଯେହେତୁ ଶ୍ରେଷ୍ଠ, ସଂସାର ଭିତରେ ଗୋଟେ ଗୃହସ୍ଥ କ'ଣ ସନ୍ନ୍ୟାସ ଜୀବନ ଯାପନ କରିପାରିବ ନାହିଁ? ମହାପୁରୁଷ କହିଛନ୍ତି, ଗୃହସ୍ଥ ମଧ୍ୟ ବଡ଼ ସନ୍ନ୍ୟାସୀ। କେମିତି? ଗୋଟେ ସନ୍ନ୍ୟାସୀ ଜଙ୍ଗଲକୁ ଯାଏ, ବାଘ ଭାଲୁର ଭୟ ସେଠି। ଆଉ ଇଏ ସଂସାର ମଧ୍ୟ ଗୋଟେ ଜଙ୍ଗଲ ଠାରୁ କମ୍ ନୁହେଁ, ଯେଉଁଠି ପରସ୍ପରରେ ହିଂସାବାଦର ବ୍ୟାଘ୍ର ଭାଲୁ ଘର ଭିତରେ ଅଛନ୍ତି। ତାରି ଭିତରେ ରହି ଯିଏ ସାଧନା ପରିପୂର୍ଣ୍ଣ କରିପାରିଲା, ତାଠୁ ବଡ଼ ସାଧକ କିଏ ଅଛି? ମୋ ଗୁରୁଦେବ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ବଡ଼ ସୁନ୍ଦର ଭାବରେ କହିଲେ, ଗୃହରେ ଥାଇ ଯେଉଁ ଜନ କରଇ ନାମ ସଂକୀର୍ତ୍ତନ, ସେ ଗୃହୀ ମହାସାଧୁ ଜାଣ, କେହି ନୁହେଁ ତାର ସମ। ଗୃହରେ ଥାଇ ମଧ୍ୟ ଆପଣ ନାମ ସଂକୀର୍ତ୍ତନ କରିପାରିଲେ, ପ୍ରଭୁଙ୍କ ନାମ ଗୁଣ କୀର୍ତ୍ତନ କରିପାରିଲେ, ଆପଣଙ୍କ ଠାରୁ ବଡ଼ ସନ୍ନ୍ୟାସୀ କିଏ ଅଛି ସଂସାର ଭିତରେ? ହେ ସୁଧୀ ସଜ୍ଜନ, ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିପାରିଲେ ସଂସାର ଭିତରେ ରହି ମଧ୍ୟ ବ୍ରହ୍ମଚାରୀ ଆପଣ ହେଇପାରିବେ। ସଂସାର ଛାଡ଼ିବା କଥା ତ କେହି କହିନାହାନ୍ତି। ଆପଣ ଯୁଆଡ଼େ ବି ଯିବେ, ସେଠି ସଂସାର ଅଛି ନା ନାହିଁ? ଘର ଛାଡ଼ିବା କଥା କେହି କହିନାହାନ୍ତି। ଉତ୍ତମ ଧର୍ମ ନୁହେଁ ଗୃହ ଛାଡ଼ିଦେବା, ଉତ୍ତମ ଧର୍ମ ଅଟେ ସ୍ୱାର୍ଥକୁ ତେଜିବା। ଗୁରୁଙ୍କୁ ମାନିବା ଅର୍ଥ ସେ ବାକ୍ୟ ପାଳିବା। ସେ ବାକ୍ୟ ନ ପାଳି ବୃଥା ମୁଣ୍ଡିଆ ମାରିବା। ଏଠି ଘର ପରିବାରରୁ ପଳେଇଯିବା, ସେଠି ପୁଣି ଗୋଟେ ଘର କରି ସଂସାର କରି ପୁଣି ଶିଷ୍ୟ ଶିଷ୍ୟା ବନେଇ ପୁଣି ସେଠି ସଂସାର ଭଳି ରହିବା, କେଉଁ ବ୍ରହ୍ମଚାରୀର ଲକ୍ଷଣ? ଗୃହରେ ଥାଇ ଆପଣମାନେ ମଧ୍ୟ ଦିବ୍ୟତାକୁ ପ୍ରାପ୍ତ କରିପାରିବେ, ଭଗବତ ନାମ କୀର୍ତ୍ତନ କରିପାରିବେ। କିନ୍ତୁ କଳିଯୁଗରେ ଉତ୍ତମ ଗୃହସ୍ଥ ହେଲେ ପିତାମାତାଙ୍କର ସେବାର ଆବଶ୍ୟକତା ଅଛି, ଅତିଥିଙ୍କର ସେବାର ଆବଶ୍ୟକତା ଅଛି। ସତ୍ୟ ନିରନ୍ତର କହି ଆପଣମାନେ ଧର୍ମକୁ ପାଳନ କରିବାର ଅଛି, ବ୍ରହ୍ମଚାରୀ ବ୍ରତ ମଧ୍ୟ ଗୃହସ୍ଥରେ ପାଳନ କରିବାର ଅଛି। କିନ୍ତୁ କଳିଯୁଗରେ ମହାପୁରୁଷ କହୁଛନ୍ତି ଜାଇଫୁଲ ମାଳିକାରେ, ଗୃହସ୍ଥମାନଙ୍କର ଏଭଳି ମନୋବୃତ୍ତି ହେବ, ସେମାନେ ଗୃହରେ ରହିବେ, ହେଲେ ବିବାହ ପରେ ପିତାମାତାଙ୍କୁ ପୋଷିବେ ନାହିଁ, ସେମାନେ ଭିନ୍ନ ଭିନ୍ନ କରିଦେବେ ଘର। ମହାପୁରୁଷ ଜାଇଫୁଲ ମାଳିକାରେ ସେ ପଦକୁ ଲେଖିଛନ୍ତି। କ'ଣ ହେବ ଭବିଷ୍ୟତକାର ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, କହିଲେ ଉତ୍ତମ ଗୃହସ୍ଥ ମିଳିବା କଷ୍ଟ, ଯେଉଁମାନେ ପିତାମାତାଙ୍କୁ ସେବା କରନ୍ତି, ଅତିଥିଙ୍କୁ ଭୋଜନ ଦିଅନ୍ତି। କିନ୍ତୁ ଜାଇଫୁଲ ମାଳିକାରେ ଆଗତ ଭବିଷ୍ୟତର ସୂଚନା ଦେଇ ମହାପୁରୁଷ କହୁଛନ୍ତି, ଆଉ ପୁତ୍ର ପିତାଙ୍କୁ ପୋଷିବାକୁ ଭଲ ପାଇବ ନାହିଁ। କ'ଣ କହିଲେ ମହାପୁରୁଷ? କେଉଁଠି ନେଇ ଛାଡ଼ିଦେବ ବାପା ମାଆଙ୍କୁ? କହିଲେ ପୁତ୍ର ପିତାଙ୍କୁ ଆଣି, ପୁତ୍ର ପିତାଙ୍କୁ ଆଣି, ପୁତ୍ର ପିତାଙ୍କୁ ଆଣି,
ପୁତ୍ର ପିତାଙ୍କୁ ଆଣି
ବୃଦ୍ଧାଶ୍ରମରେ ରଖିବ ପୁଣି ଲୋ ଜାଇଫୁଲ, ଘର ଭିନ୍ନେ କରିଦେବ ପୁଣି, ଘର ଭିନ୍ନେ କରିଦେବ ଘର ଭିନ୍ନେ
ପୁଣି, କରିଦେବ ପୁଣି, ଘର ଭିନ୍ନେ କରିଦେବ ପୁଣି।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ପୁତ୍ର ପିତାଙ୍କୁ ଆଣି ବୃଦ୍ଧାଶ୍ରମରେ ରଖିବ। ହେ ସୁଧୀ ସଜ୍ଜନ, ଏ କଥାକୁ ଶୁଣି ସାରିଲା ପରେ ଆପଣମାନେ ଭାବୁଥିବେ ମାଳିକା ପୁଣି ଜାଇଫୁଲ ମାଳିକା କେତେ ସତ୍ୟ। ଶିଷ୍ୟ ରାମଦାସକୁ କହୁଛନ୍ତି ଗୁରୁଦେବ ଶ୍ରୀ ଅଚ୍ୟୁତାନନ୍ଦ, ଏବେ ବୃଦ୍ଧାଶ୍ରମରେ ବୁଢ଼ା ବୁଢ଼ୀଙ୍କର ଜାଗା ନାହିଁ, କାହିଁକି ନା ଆମେ ଏମିତି ଯୋଗ୍ୟ ପୁଅକୁ ବାପା ମା ଆଜିକାଲି ଜନ୍ମ ଦେଇଛନ୍ତି, ଆମେମାନେ ଏମିତି ଯୋଗ୍ୟତା ହେଇଯାଇଛେ, ଆମେ ଚିନ୍ତା କରୁଛେ କେମିତି ବାପା ମା ଆମଠୁ ଦୂରେଇ ଯାଆନ୍ତେ କି।